ଗାଇସିଲାଟରେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏବଂ ଧର୍ମେନ୍ଦ୍ର ପ୍ରଧାନ। ଦିନ ପ୍ରାୟ 12ଟା ବେଳେ ଗାଇସିଲାଟରେ ପହଞ୍ଚିବା ପରେ ସ୍ମୃତିଙ୍କୁ ଦଳୀୟ କର୍ମୀ ସ୍ୱାଗତ କରିଥିଲେ। ତେବେ ବିଜେପୁରକୁ ସମ୍ମାନ ଜଣାଇ ସ୍ମୃତି ଭାଷଣ ଆରମ୍ଭ କରିଥିଲେ ସ୍ମୃତି। ତେବେ ପରେ ନବୀନ ସରକାରଙ୍କୁ ସମାଲୋଚନା କରିଥିଲେ ସେ। 18 ବର୍ଷର ଶାସନକୁ ଏକଛତ୍ରବାଦ ଶାସନ ବୋଲି ସ୍ମୃତି ଇରାନୀ କହିଥିଲେ। ଏହାସହ 18 ବର୍ଷରେ ସବୁ ଗାଁକୁ ସ୍ୱଚ୍ଛ ପାଣି ନାହିଁ, ବିଜୁଳି ନାହିଁ, ବିଜେପି ଶାସନକୁ ଆସିଲେ ବିକାଶର ଲକ୍ଷ୍ମୀ ନେଇ ଆସିବ ବୋଲି ସେ କହିଛନ୍ତି। ଲକ୍ଷ୍ମୀ ପଦ୍ମରେ ଆସନ୍ତି ଏବଂ 24ରେ ଆସି ପଦ୍ମ ବଟନ ଦବାନ୍ତୁ ଏବଂ ଲକ୍ଷ୍ମୀଙ୍କୁ ଆଣିବାକୁ ପଦ୍ମରେ ଭୋଟ ଦେବାକୁ ସ୍ମୃତି ଅନୁରୋଧ କରିଥିଲେ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ପରେ ସ୍ମୃତି ଇରାନୀ ଗାଇସିଲାଟରେ ବିଭିନ୍ନ ଅଞ୍ଚଳକୁ ଯାଇ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିବେ।
आज देश में इतिहास रचा गया है, जब 10 करोड़ नागरिकों को मुद्रा लोन का आशीर्वाद प्राप्त हुआ है और इसमें से 50% ग्रामीण अंचल में आदिवासी परिवार और शेड्यूल कास्ट परिवार है। मैं नवीन बाबू से पूछना चाहती हूं कि हमने टेक्सटाइल मंत्रालय के अंतर्गत बुनकरों के मध्य में मुद्रा योजना की शुरुआत की। हमने बैंकों से कहा कि आप जहां उड़ीसा के चप्पे चप्पे में कैंप लगाएं और प्रदेश के प्रशासन के साथ मिलकर हर बुनकर परिवार तक पहुंचे। आज आपसे पूछना चाहती हूं कि क्या बीजेडी की सरकार ने बुनकरों के लिए विशेष मुद्रा कैंप लगाया? नहीं लगाया। अरे आज तो जनता कह रही है और मैं आशावादी हूं कि नवीन बाबू जनता की आवाज सुने, क्योंकि ये पब्लिक है, सब जानती है, अच्छे बुरे का फर्क अच्छी तरह से पहचानती है। और इसीलिए आज आपसे कहने आए हूं कि अगर मुद्रा लोन की व्यवस्था, इस योजना को संपूर्णतः इस विधानसभा क्षेत्र में लागू करना है, अगर आपको जनधन योजना के माध्यम से भारत सरकार के खजाने से, भारत के खजाने से सीधा आपका अधिकार, आपकी सब्सिडी आपके बैंक के खाते में पाना है।
ସିଧାସଳଖ ଆପଣ ଶୁଣୁଥିଲେ ଗାଇସିଲାଟରୁ ଯେଉଁଭଳି ଭାବେ ସ୍ମୃତି ଇରାନୀ ଖୁବ୍ ବର୍ଷିଛନ୍ତି ନବୀନ ପଟ୍ଟନାୟକଙ୍କ ଉପରେ, ଏକଛତ୍ରବାଦ ଶାସନ କହିଛନ୍ତି ଏବଂ ତା ସହିତ ଏହା ମଧ୍ୟ କହିଛନ୍ତି ଯେ ଓଡ଼ିଶାବାସୀ ପାଖାପାଖି ବନବାସ ଅର୍ଥାତ୍ 14 ବର୍ଷରୁ ମଧ୍ୟ ଅଧିକ 18 ବର୍ଷ ହେଲାଣି ବିକାଶର ବନବାସ ଠାରୁ ଦୂରରେ, ମାନେ ବିକାଶଠୁ ଦୂରରେ ରହିକି ବନବାସ ଭୋଗୁଛନ୍ତି ଏବଂ ଏଥର ନିଶ୍ଚିତ ରୂପେ ଜବାବ ଦେବେ ଏବଂ ତା ସହିତ କେନ୍ଦ୍ର ସରକାରଙ୍କର ଯୋଜନା ବିଷୟରେ ମଧ୍ୟ ଅବଗତ କରାଉଛନ୍ତି, ଜନଧନ ଯୋଜନା କଥା କହୁଛନ୍ତି, ଅଶୋକ ପାଣିଗ୍ରାହୀଙ୍କୁ ଭୋଟ ଦେବା ପାଇଁ ଅପିଲ କରୁଛନ୍ତି। ସେପଟେ ବିଜେପୁର ଉପନିର୍ବାଚନ ଲାଗି ପ୍ରଚାର ପାଇଁ ହାତରେ ଆଉ ମାତ୍ର 2 ଦିନ ଅଛି, ତେଣୁ ଜୋରଦାର ହୋଇଯାଇଛି କ୍ୟାମ୍ପେନ୍ ଏବଂ ହାଇ ଭୋଲ୍ଟେଜ ପ୍ରଚାର ପାଇଁ ବିଜେଡି ତରଫରୁ ମଧ୍ୟ ଆଜି ମଇଦାନକୁ ଓହ୍ଲାଇଛନ୍ତି ବିଜେଡିର ସୁପରଷ୍ଟାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଥମେ ବରପାଲିରେ ପ୍ରଚାର କରିଛନ୍ତି। ଦିନ ପ୍ରାୟ 12ଟାରେ ବରପାଲି ବଡ଼ଗାଁରେ ପହଞ୍ଚିବା ପରେ ସେଠାରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ପରେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିଥିଲେ। ବରପାଲିବାସୀଙ୍କୁ ଜୁହାର କହି ପ୍ରଚାର ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଜୁହାରରେ ମଧ୍ୟ ସାରିଥିଲେ। ସଭାରେ ବରପାଲିର ବରପୁତ୍ର ଏବଂ ପୂର୍ବତନ ବିଧାୟକ ସୁବଳ ସାହୁଙ୍କ ମୁଖ୍ୟମନ୍ତ୍ରୀ ସ୍ମୃତିଚାରଣ କରିଥିଲେ। ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ପୂରଣ ଲାଗି ରୀତା ସାହୁ କହିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଦଳ ପକ୍ଷରୁ ତାଙ୍କୁ ଏହି ସୁଯୋଗ ଦେବାକୁ ଟିକେଟ୍ ଦିଆଯାଇଥିବା ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣରେ କହିଛନ୍ତି। ରୀତା ସାହୁ ଜଣେ ଭଲ ଲୋକ, ମୁଁ ତାଙ୍କ ସହ ଅଛି ବୋଲି ନବୀନ କହିଛନ୍ତି। ସେପଟେ ନିଜ ଅଭିଭାଷଣରେ କାନ୍ଦି ପକାଇଥିଲେ ପ୍ରାର୍ଥୀ ରୀତା ସାହୁ। ଏହାପରେ ମୁଖ୍ୟମନ୍ତ୍ରୀ ବିଜେପୁରର ବିଭିନ୍ନ ଅଞ୍ଚଳକୁ ଯାଇ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିଛନ୍ତି।
ସୁବଳ ସାହୁ ମୋତେ ଯେତେବେଳେ ଭେଟୁଥିଲେ, ବିଜେପୁର କନଷ୍ଟିଚ୍ୟୁଏନ୍ସିର ବିକାଶ କଥା କରୁଥିଲେ। ବିଜେପୁରର ଚାଷୀମାନଙ୍କ ସମସ୍ୟାକୁ ଆଖି ଆଗରେ ରଖି ଆମେ Gangadhar Meher lift canal system କାମ ଆରମ୍ଭ କରିଛୁ। ବାରପାଲିର ବୁଣାକାରମାନେ ତାଙ୍କର ଦକ୍ଷତା ଦ୍ୱାରା ସାରା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଦୁଃଖର କଥା, ଭାରତ ସରକାର ବୁଣାକାରମାନଙ୍କ ହାତ ତିଆରି ଲୁଗା ଉପରେ 18% GST collection କରୁଥିଲେ। ଆମର ଦାବି ଦ୍ୱାରା ଏହା 5%କୁ କମିଛି। ହ୍ୟାଣ୍ଡଲୁମକୁ GSTରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିବା ପାଇଁ ମୁଁ କେନ୍ଦ୍ର ବିଜେପି ସରକାରଙ୍କୁ ଦାବି କରିଛି।
ମୋର୍ ସ୍ୱାମୀଙ୍କର ଅକାଳ ବିୟୋଗ ପରେ ଆଜି ମୋତେ ଏଇ ଉପନିର୍ବାଚନରେ ଛିଡ଼ା ହେବାକୁ ପଡ଼ିଲା। ତେଣୁ ଆପଣମାନଙ୍କୁ ମୁଇଁ ଅନୁରୋଧ କରୁଛେ, ଆପଣମାନଙ୍କର ସହଯୋଗ ଆଉ ଆଶୀର୍ବାଦ ମୋତେ ଦରକାର। ଆପଣମାନେ ମୋତେ ଶଙ୍ଖ ଚିହ୍ନରେ ଭୋଟ ଗୋଟେ ଦଉନ୍ ଆଉ ଜୟଯୁକ୍ତ କରନ୍ତୁ ବୋଲି ଅନୁରୋଧ କରୁଛେ। ଆପଣମାନଙ୍କୁ ମୁଇଁ ମୋର୍ ଲାଗି, ମୋର୍ ସ୍ୱାମୀଙ୍କର ଲାଗି ମୁଇଁ ଆପଣମାନଙ୍କୁ ଭୋଟ ଭିକ୍ଷା କରୁଛେ।